ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆମେ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ଶୋଇବା ଘର ସବୁବେଳେ ବନ୍ଦ ରଖିବା ଉଚିତ ନୁହଁ। ଶୋଇବା ଘର ଖଟର ଠିକ୍ ସମ୍ମୁଖରେ ଦର୍ପଣ ମଧ୍ୟ ଲଗାଇବା ଅନୁଚିତ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ, ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇଥାଏ। ଶୋଇବା ଘରେ କେବେ ବି ଠାକୁରଙ୍କର ଫଟୋ ରଖିବା ଉଚିତ ନୁହଁ। ଛାତର ବିମ୍ ତଳେ ଶୋଇବା କିମ୍ବା ବସିବା ମଧ୍ୟ ଉଚିତ ନୁହଁ। ଏହାଦ୍ୱାରା ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି କାଦୁଅ ହେବା ଉଚିତ ନୁହଁ, କୌଣସି ଗାଢ଼ ରହିବା ଉଚିତ ନୁହଁ। ଏହାଦ୍ୱାରା ମାନସିକ ସମସ୍ୟା ଦେଖାଦେବା ସହିତ ମାନସିକ ରୋଗ ମଧ୍ୟ ଦେଖାଦେଇଥାଏ। ଘରର ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନିକୋଣରେ ଲାଲ ରଙ୍ଗର ବଲ୍ ଜଳାଇବା ଦ୍ୱାରା ଶୁଭ ହୋଇଥାଏ। ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଘରର ଉତ୍ତର ପୂର୍ବ ଦିଗ ଅଥବା ଐଶାନ୍ୟ କୋଣରେ କେବେ ବି ଗାଧୁଆ ଘର କରିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ପରିବାର ଲୋକମାନେ ଅଧିକାଂଶ ସମୟରେ ରୋଗାଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଘରର ଠିକ୍ ମଧ୍ୟଭାଗରେ କୌଣସି ଭାରୀ ଜିନିଷ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ମହିଳାମାନେ ରୋଗଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ଘରେ କେବେ ବି କୌଣସି ସମ୍ପୂର୍ଣ୍ଣ ଅନ୍ଧକାର କରି ଶୋଇବା ଉଚିତ ନୁହଁ। ଅଳ୍ପ ରଶ୍ମିଯୁକ୍ତ ନୀଳ ରଙ୍ଗର ବଲ୍ବଟିଏ ଜଳାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଶାନ୍ତି ଅନୁଭୂତ ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଘରର ରଙ୍ଗ କିମ୍ବା କବାଟ ଝରକାରେ ଲାଗୁଥିବା ପର୍ଦ୍ଦା ଇତ୍ୟାଦି ହାଲକା ରଙ୍ଗଯୁକ୍ତ ଅର୍ଥାତ୍ ଫିକା ରଙ୍ଗଯୁକ୍ତ ହେବା ଶୁଭ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ିଥାଏ। ଘରର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ଯଦି ଅଳିଆ ଆବର୍ଜନା ଅଧିକ ଦିନ ପର୍ଯ୍ୟନ୍ତ ପଡ଼ି ରହିଥାଏ, ତେବେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ମୁଣ୍ଡବିନ୍ଧା ହେବା ଇତ୍ୟାଦି ସମସ୍ୟା ବାରମ୍ବାର ଦେଖାଦେଇଥାଏ। ମନେ ରଖିବେ, ଘରର ଅଗ୍ନିକୋଣରେ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ କେବେ ବି ଶୋଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଉଚ୍ଚ ରକ୍ତଚାପ ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ଖାଦ୍ୟ ଖାଇବା ସମୟରେ ଘରର ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ମୁଖ କରି ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ପାଚନ ଶକ୍ତି ଠିକ୍ ରହିଥାଏ। ପେଟଜନିତ ସମସ୍ୟା ମଧ୍ୟ ଆଉ କେବେ ଦେଖାଦେଇ ନଥାଏ। ମନେ ରଖିବେ, ଶୋଇବା ଘରେ କେବେ ବି ଅଦରକାରୀ ଜିନିଷ ରଖିବା ବା ଗଦା କରିବା ଉଚିତ ନୁହଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ସ୍ୱାସ୍ଥ୍ୟ ପ୍ରତି ଏହା ମଧ୍ୟ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗ ଅର୍ଥାତ୍ ନୈଋତ୍ୟ କୋଣରେ କେବେ ବି ଘରର ମୁଖ୍ୟ ଦ୍ୱାର କରିବା ଉଚିତ ନୁହଁ। ଖାଲି ସ୍ଥାନ ଛାଡ଼ିବା ମଧ୍ୟ ଉଚିତ ନୁହଁ। ଏହାଦ୍ୱାରା ହୃଦରୋଗ କିମ୍ବା ସ୍ନାୟୁଜନିତ ରୋଗ ହେବାର ଅନେକ ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ରୋଷେଇ ଘରରେ ଗୃହିଣୀମାନେ କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଚର୍ମ ରୋଗ ଏବଂ ହାଡ଼ଜନିତ ସମସ୍ୟା ହେବାର ସମ୍ଭାବନା ରହିଥାଏ। ରୋଷେଇ ଘରେ ପଶ୍ଚିମ ଦିଗକୁ ମୁଖ କରି ରୋଷେଇ କଲେ ଅଶୁଭ ହୋଇଥାଏ। ଆଖି, ନାକ, କାନ ଏବଂ ଗଳାଜନିତ ସମସ୍ୟା ଦେଖାଦେବାର ଅନେକ ସମ୍ଭାବନା ରହିଥାଏ। ରୋଷେଇ ଘରେ ମହିଳାମାନେ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ। ଏହା ଶୁଭ ଓ ମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଘରର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ପାହାଚ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ମାନସିକ ସମସ୍ୟା, ମସ୍ତିଷ୍କଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଘରର ଉତ୍ତର ପୂର୍ବ ଦିଗ ବନ୍ଦ ରହିବା ଉଚିତ ନୁହଁ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ ଖୋଲା ରହିବା ମଧ୍ୟ ଅନୁଚିତ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେବା ସହିତ ରୋଗ, ଅଧିକ ଖର୍ଚ୍ଚ ସମସ୍ୟା ମଧ୍ୟ ଦେଖାଦେଇଥାଏ।
ସକାଳୁ ଉଠିଲା ପରେ ପ୍ରଥମେ ଭୂମିକୁ ପ୍ରଣାମ କରିବା ଉଚିତ। ଝରକା ବାଟ ଦେଇ ସୂର୍ଯ୍ୟଙ୍କ କିରଣ ଘର ଉପରେ ପଡ଼ିବା ଶୁଭ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଲାଭପ୍ରଦ ହୋଇଥାଏ। ଘରେ ଯଦି କୌଣସି ପ୍ରକାରର ଶିଉଳି ଲାଗୁଥାଏ, ତେବେ ତୁରନ୍ତ ତାକୁ ସଫା କରିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଚର୍ମ ରୋଗ, ଥଣ୍ଡା, ସର୍ଦ୍ଦି ଇତ୍ୟାଦି ଘରେ ସମସ୍ତଙ୍କୁ ହେବାର ଅନେକ ସମ୍ଭାବନା ରହିଥାଏ। ପ୍ରତ୍ୟେକ ପୂର୍ଣ୍ଣିମାରେ ମହାଦେବଙ୍କୁ ପରିବାର ସହିତ ପୂଜା କରିବା ଦ୍ୱାରା ନିଜ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ମନୋକାମନା ପୂରଣ ହେବା ସହିତ ପରିବାର ପ୍ରତି ମଧ୍ୟ ଏହା ଅତ୍ୟନ୍ତ ମଙ୍ଗଳକାରୀ ଓ ଶୁଭମୟ ସାବ୍ୟସ୍ତ ହୋଇଥାଏ। ଘରର ଦକ୍ଷିଣ ଦିଗରେ ହନୁମାନଙ୍କର ଫଟୋ ଲଗାଇବା ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଘରେ ଯଦି ଦକ୍ଷିଣାଭିମୁଖୀ ଥାଆନ୍ତି ହନୁମାନ, ତେବେ ପଞ୍ଚାଭିମୁଖୀ ହନୁମାନଙ୍କ ଫଟୋ ମଧ୍ୟ ଲଗାଇବା ଏହା ପରିବାର ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ପାଣି ଚିତ୍ର ଥିବା ଝରଣା କିମ୍ବା ପ୍ରକୃତି ଚିତ୍ର ଲଗାଇବା ଦ୍ୱାରା ଶୁଭ ହୁଏ। ଏହାଦ୍ୱାରା ଘରର ମହିଳାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ଘରେ ମାନସିକ ଶାନ୍ତି ମଧ୍ୟ ସର୍ବଦା ବଜାୟ ରହିଥାଏ। ଘରର ପୂର୍ବ ଦିଗରେ ଥିବା କୋଠରୀରେ ଅଧିକ ସମୟ ଚଳପ୍ରଚଳ କରିବା ଶୁଭ ହୋଇଥାଏ। ଏହାଦ୍ୱାରା ମହିଳାଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ। ଘରେ ମହିଳାମାନେ ପାଣି ପିଇବା ସମୟରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ପାଣି ପିଇବା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ମହିଳାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ହିଁ ଭଲ ରହିଥାଏ। ଘରେ ଭୋଜନ କରୁଥିବା ସ୍ଥାନରେ ଉତ୍ତର କିମ୍ବା ପୂର୍ବ ଦିଗର କାନ୍ଥରେ ଦର୍ପଣ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିଁ ଲାଭପ୍ରଦ ହୋଇଥାଏ। ଘରର ଦକ୍ଷିଣ ଦିଗରେ ଲାଲ ରଙ୍ଗର ବଲ୍ବ ଜଳାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମଙ୍ଗଳକାରୀ ହେବା ସହିତ ପରିବାର ସଦସ୍ୟଙ୍କୁ ସଫଳତା ମିଳିବା ସହ ମାନ ସମ୍ମାନ ମଧ୍ୟ ଘରେ ବୃଦ୍ଧି ପାଇଥାଏ। ବାସ୍ତୁ ଅନୁସାରେ ଯଦି ପୂର୍ବ ଦିଗକୁ ପାଦ କରି ଶୋଉଛନ୍ତି କିମ୍ବା ଘରର ପଶ୍ଚିମ ଦିଗରେ ଜଳ କିମ୍ବା ଜଳ ସମ୍ପର୍କିତ ଜିନିଷ ରହିଥାଏ, ତେବେ ବିଭିନ୍ନ ପ୍ରକାରର ରୋଗ ବ୍ୟାଧି ଦେଖାଦେବାର ଘରେ ଅନେକ ପ୍ରକାରର ସମ୍ଭାବନା ରହିଥାଏ। ବିବାହିତ ଦମ୍ପତି ଯଦି ସନ୍ତାନ କାମନା କରୁଛନ୍ତି, ତେବେ ଘରର ମଧ୍ୟଭାଗରେ ଥିବା କୋଠରୀରେ ଶୟନ କରିବା ଅତ୍ୟନ୍ତ ଶୁଭ ଓ ଲାଭପ୍ରଦ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର କାନ୍ଥ କେବେ ବି ଫାଟିବା ଉଚିତ ନୁହଁ। ଏହାଦ୍ୱାରା ପରିବାର ଲୋକଙ୍କର ହାଡ଼, ଗଣ୍ଠି, ଅଣ୍ଟାଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଘରେ ଯଦି କୌଣସି ରୋଗୀ ଲୋକ ରହୁଥାନ୍ତି, ତେବେ ତାଙ୍କ ଶୋଇବା ଘରର ଝରକା ଖୋଲା ରଖିବା ଉଚିତ, ଯାହାଦ୍ୱାରା ଆଲୋକ ଓ ବାୟୁ ଚଳାଚଳ ଭଲ ଭାବରେ ହେବ ଓ ତାଙ୍କ ଶରୀରକୁ ସୁସ୍ଥତା ମଧ୍ୟ ପ୍ରାପ୍ତ ହେବ। ଘରେ କେବଳ ଆବଶ୍ୟକତା ହେଉଥିବା ଔଷଧ ରଖିବା ଉଚିତ। ଅନାବଶ୍ୟକ ଔଷଧ କେବେ ଘରେ ରଖିବା ଉଚିତ ନୁହଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।